ଟିକେ କଷା ତମ।
କିଏ ଖାଇବ?
କିଏ ଖାଇବ? ଆମେ ସବୁ ଖାଇବୁ।
ହଁ।
ଆମେ ସବୁ ଖାଇବୁ।
ଆମକୁ ଦବନି? ଆମକୁ ଚିକେନ ଦବନି?
ହଁ, ଦେଖ କଣ ପଚାରୁଛନ୍ତି।
ଚିକେନ କଷା ଚାଲିଛି।
ଖାଇଦିଅ, ଢୋକିଦିଅ, ଢୋକିଦିଅ ତୋର ଆଉ ଦେବିନି, ଆଉ ଖାଇଦିଅ, ଆଉ ଖାଅ। ଢୋକିଦିଅ। ଏଇ ମାଛ ନା ଆଉ ଦେବି? ଏଇ ମାଛ।
ବର୍ତ୍ତମାନ ବାଇଆର ଖିଆ ସରିଗଲା। ସୁମି ଅଇକା ଚଟ ଚଟ ଖାଇଦେବେ। ଦେଖନ୍ତୁ ସାଙ୍ଗମାନେ, ସେ କେତେ ଜୋର ଖାଇବ। ବାଇଆ, ତମ ଖାଇବା ସରିଗଲା? ବାଇଆ, ଆଉ ଖାଇବନି? ଆଉ ଖାଇବନି? ଲଙ୍କା ଦଳି।
ଖାଉ।
ଲଙ୍କା ଦଳି। ରାଗୁଆ ରାଗୁଆ କରିକିରି ଖାଇ ଚାଲିବେ ଅଇକା। ଖାଇକିରି ସେ ବେଡ଼ରେ ପଡ଼ିଯିବେ। ବାଇଆ ବର୍ତ୍ତମାନ ଦେଖିବ, ଖାଇବା ସରିଗଲା, କାର୍ଟୁନ ଦେଖିବ। ବାଇଆ, କ'ଣ ଦେଖିବ?
ହଁ, ଡାଉନ।
କ'ଣ ଦେଖିବ ବାଇଆ?
ଏଇଟା, ଏଇଟା, ଏଇଟା।
ବାଇଆ ବର୍ତ୍ତମାନ ଟ୍ରାକ୍ଟର ଡୋଡୋ ଦେଖିବ।
ଯା, ଉପରକୁ ଯା, ଶୋଇକି ଦେଖିବ, ଯା।
ହାଉଲେ ଭାଇ, ପଖାଳ ଭାତ, ଶାଗ ଭଜା।
ମୁଁ ବର୍ତ୍ତମାନ ଶାଗ ଦେଲି।
କ'ଣ ଦେଲ?
ଶାଗ।
ଦିଲେ, କ'ଣ ଖାଉଛ? ପଖାଳ ଭାତ, ଶାଗ ଭଜା,
ମାଛ।
ମାଛ।
ମାଛ ପ୍ଲେଟ୍ ଫାଙ୍କା ହେଇଗଲାଣି।
ଦିଲେ, ତମ ଚୁଟି କୁଆଡ଼େ ଗଲା?
ପଳେଇଲାନି ଆଉ।
ଆଁ?
ମୁଁ ସଲମାନ ଖାନ ଦେଖିବାକୁ ଥିଲି।
ହଁ, ତ ଯେତେବେଳେ ବାହାଘର ହେଲା, ସେ ଭାଉଜ କିଛି କହିଲେନି?
ଚୁଟି ଲଗେଇକି ବାହାରିଲି ଆଉ ବାହାଘର 10 ଦିନ ପରେ ଜାଣିପାରିଲା ଆଉ।
କୋଉଠି? ହଁ, ସେ ମାଛ ଧୋଉଥାଅ।
ମାଛ।
କି ମାଛ?
ରୋଇ ମାଛ, ରୋଇ ମାଛ।
କେଡ଼େ ଗୋଟେ?
ଏ ବଡ଼ଟା।
ଆଚ୍ଛା, ତମେ ଯାତ୍ରା ଯିବ କି? କ'ଣ ଖଗେଶ୍ୱର ଯାତ୍ରା ଯିବ?
ହଁ, ତମେ ଯିବ?
ସୁମି କହୁଥିଲା ଆମକୁ ଯିବା ପାଇଁ।
ଚାଲୁନା ଯିବା।
ଖାଇବାକୁ ଖାଇବାକୁ ଦେବ ତ?
ଭୋରୁ ଯିବା। ହୁଁ, ଏଇ ଗୋଟା କଥା।
ବାଇକ୍ରେ।
ଗଙ୍ଗେଶ୍ୱର।
ଆମେ ଯିବୁ।
ଶୁକ୍ରବାର ଦିନ।
ଶୁକ୍ରବାର ଦିନ।
ଧବଳେଶ୍ୱର ଯିବ? ତମେ କୋଉଥିରେ ଯିବ?
ଆମେ ମମି ଯିବେ ତ, ଆମେ ନହେଲେ ବାଇକ୍ରେ ଯାଆନ୍ତୁ। ଆଉ ମମି ଯିବେ ନା, ସେ କାରରେ ଯିବେନି, ତାଙ୍କର ବହୁତ ଡିଫେକ୍ଟ। ସେ ଅଟୋରେ ଯିବେ, ମମିଙ୍କର ଅଟୋରେ ଯିବେ।
କାର? କେମିତି ହେଇ ଗଡ଼ିଲେ?
ଧବଳେଶ୍ୱର ଯିବୁ।
ଖାଇକି କ'ଣ କରୁଛ ନା ସେମିତି କରୁଛ?
ବର୍ତ୍ତମାନ ଦି ଯା ଭିତରେ ଝଗଡ଼ା ଚାଲିଛି।
ଘର ଭଡ଼ା କିଏ ନବ?
ଘର ଭଡ଼ା କିଏ ନବ?
5 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା ଘରରେ ଖର୍ଚ୍ଚ କରିଛୁ, ଭଲ କଷ୍ଟଲି ଟାଇଲ୍ ପକେଇଛୁ, ସେ 3000 ଟଙ୍କା ଭଡ଼ା ଦେବନି?
ଫ୍ରିଡମ୍ କି ଟିଚର ବୁଝିଲ, ବୁଝିଲ ଟିକେ ରହିବି। ଟିଚର ଦରକାର, ଓନ୍ଲି ଟିଚର।
ଲେଡ଼ିସ୍।
ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ଯାହା ହଉ।
ଲେଡ଼ିସ୍ ହେଲେ ଭଲ ନାଇଁ?
ଗାଈ ସବୁ ବାଛୁରୀ ରଖିବ।
ଯା ସିଆଡ଼େ ମାଜି ଯା। ମାଜୁଛି ଦେଖୁନୁ, ଡେକ୍ଚି ମାଜୁଛି।
ଭାଉଜ, ଡେକ୍ଚି ମାଜୁଛ, ତମ ଗୋରା ହାତ କଳା ହେଇଗଲା, ଯା।
ଏମିତିଆ ମାଲ ଆସିଲେ ବୋଝିଆ ଘର ଛାଡ଼ିଯିବ।
ସେଟା କହୁଛି ଲେଡ଼ିଜ୍ ରଖିବ। ସୁମି ସାଙ୍ଗରେ କଥା କହ।
ସୁମିତଙ୍କ କଥା କହିଲେ ଆମେ ହସି ହସି କାଲି ଗଡ଼ିଲୁ।
କାରଣ କ'ଣ କହିଲେ? କ'ଣ କହିଲେ?
ନାଇଁ, ସେଟା ବି ପ୍ୟାରା।
କ'ଣ?
ମାନେ ପ୍ୟାର।
କ'ଣ କହିଲା?
ଯାହା ହଉ, ତମ ପ୍ୟାରା ଭଲ ଲାଗୁଛି।
କ'ଣ?
ମୋ ଭାଇକି କାଲି କହିଲି, ମୁଁ ବାପା, ସେ ଦି ଜଣ କେମିତି ପ୍ୟାରା ହେଇଛନ୍ତି।
ପ୍ୟାରା ମାନେ କ'ଣ? ପ୍ୟାରା କୋଉ ପ୍ୟାରା?
ଆପଲି ପ୍ୟାରା କଥା ହେଲା, ଭଲ ଲାଗିଲା ଶୁଣିବାକୁ।
ହଁ।